କୋଲକାତାରେ ସାହିତ୍ୟ ଏକାଡେମୀ ପକ୍ଷରୁ ଭାରତୀୟ ଭାଷା ପରିଷଦଠାରେ ଅନୁଷ୍ଠିତ ତଥ୍ୟଚିତ୍ର ପ୍ରଦର୍ଶନୀ ଉତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ସୁବଜ କବି ଅନ୍ନଦାଶଙ୍କର ରାୟଙ୍କ ତଥ୍ୟଚିତ୍ର ପ୍ରଦର୍ଶିତ ହୋଇଥିଲା। ଏହା ସହିତ ସାହିତ୍ୟିକ ମହାଶ୍ୱେତା ଦେବୀଙ୍କର ସାହିତ୍ୟ ଏବଂ ସମାଜସେବା ପ୍ରସଙ୍ଗ ଉପରେ ଅତିଥିମାନେ ଚର୍ଚ୍ଚା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସନ୍ଦୀପ ରାୟ, ରାଜାମିତ୍ର କେଜି ଦାସ, ଜୟଦୀପ ମୁଖାର୍ଜୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଶାନ୍ତିନିକେତନରେ ଅନ୍ନଦାଶଙ୍କର ରାୟଙ୍କର ଗୋଟେ ଇତି ବୋଲି ଘର ଥିଲା। ସେ ଯେତେବେଳେ ଆସନ୍ତି, ମୁଁ ପ୍ରଥମେ ଯେତେବେଳେ ତାଙ୍କୁ ସାକ୍ଷାତ କରିବାକୁ ଗଲି ଏବଂ ଯେହେତୁ ମୁଁ ସେଠି ଓଡ଼ିଆ ବିଭାଗରେ ଥିଲି ଏବଂ ତାଙ୍କର ସବୁଜ ଅକ୍ଷର ବହିରୁ ତାଙ୍କ କବିତା ଯେତେବେଳେ ତାଙ୍କ ଆଗରେ ଆବୃତ୍ତି କଲି, ସେ ଏତେ ଖୁସି ହୋଇଗଲେ ଏବଂ ହସି ହସିକି ଏକଲେ କଲେ, "ଆରେ, ତମେ ଏତେ ଭଲ ଆବୃତ୍ତି କରୁଛ, ମୁଁ ଯେତେବେଳେ ଆସିବି ମୋ କବିତା ମୋତେ ଟିକେ ଶୁଣେଇବ।"
ଯେତେବେଳେ ଓଡ଼ିଆ ସାହିତ୍ୟ ନିଜର ଖୋଜୁଥିଲା ନିଜର ଭିତ୍ତିଭୂମି, ସେତେବେଳେ ଏଇ ଯେଉଁ ପାଞ୍ଚ ଜଣ ସାହିତ୍ୟିକ ଅନ୍ନଦାଶଙ୍କର ରାୟ, କାଳିନ୍ଦୀଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ହରିହର ମହାପାତ୍ର ଏବଂ ଶରତଚନ୍ଦ୍ର ମୁଖାର୍ଜୀ, ଏଇ ଯେଉଁ ପାଞ୍ଚ ଜଣ ସାହିତ୍ୟିକ ଯେଉଁ ଅବକାଶ ପତ୍ରିକାଟି ସୃଷ୍ଟି କରିଥିଲେ, ସେଇଥିରୁ ଓଡ଼ିଆ ସାହିତ୍ୟର ନୂତନ ଯୁଗର ସୂତ୍ରପାତ। ଆମେ ତାକୁ ସବୁଜ ଯୁଗ ବୋଲି କହୁ। ସେ ସବୁଜ ଯୁଗ ଯାହା, ସେଇଟା ହେଉଛି ଓଡ଼ିଆ ସାହିତ୍ୟ ନୂତନ ଯୁଗ।
ডক্টর মিহির সাহু সাহিত্য একাডেমির বর্তমান কর্ণধার, তিনি যে প্রথম সাহিত্য একাডেমির নির্মিত চলচ্চিত্রের উৎসবের আয়োজন করেছেন, সেজন্য আমি খুব আনন্দিত ডক্টর মিহির সাহুকে এবং সাহিত্য একাডেমিকে।
আর মহাশ্বেতা দেবীর সঙ্গে আমার পরিচয় শমীক বন্দ্যোপাধ্যায়ের মাধ্যমে। তাই শমীক বন্দ্যোপাধ্যায়কে রিকোয়েস্ট করেছিল যে সন্দীপ তো ছবি করে, আমার উপর একটা ছবি করতে বল না। সেই থেকে আমার শুরু। ওই চিনতাম না, শমীকদাই আমাকে নিয়ে গিয়েছিলেন মহাশ্বেতার কাছে। তারপর আমি আস্তে আস্তে জানতে শুরু করলাম।